ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 27 ତାରିଖ ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Mausami trap line ବର୍ତ୍ତମାନ ବାଲେଶ୍ୱର ଉପର ଦେଇ ପୂର୍ବ ପୂର୍ବ ଦିଗରେ ଏବଂ ପରେ ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଦେଇ ଗତି କରୁଛି ଏବଂ ଏହା ସମୁଦ୍ର ପତନଠାରୁ 09 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 27 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୌଣସି ଜିଲ୍ଲାରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ଗଜପତି ପ୍ରଭୃତି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ ତରଫରୁ ଜାରି ହୋଇଥିବା ଅଫିସିଆଲ ୱେବସାଇଟ୍ odisharesult.nic.in, ପରବର୍ତ୍ତୀ ୱେବସାଇଟ୍ chseodisha.nic.inକୁ ଯାଇ ପରୀକ୍ଷା ଫଳ ଜାଣିହେବ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ କି ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଫଳ। ତେବେ ଆଜି ଅପରାହ୍ନରେ ଫଳ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି। ସରକାର ବନ୍ଦ କରିଦେଇଥିଲେ ଯୋଜନା। ରୋଷେଇ ଗ୍ୟାସ୍ ଏଲ୍ପିଜି ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲ୍ପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟରେ ଏଲ୍ପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନା ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ଆଜି ବୁଧବାର ପ୍ରକାଶ ପାଇବ ଓଜେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ଆଜି ଦିନ 11:30ରେ ପ୍ରକାଶ ପାଇବ ଫଳ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଆଜି ଫଳାଫଳ ଘୋଷଣା କରିବେ। ତେବେ ଫଳାଫଳ ଘୋଷଣା ପରେ ପରୀକ୍ଷାର୍ଥୀ ଓଜେଇର ଅଫିସିଆଲ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ଓଜେଇରେ ଦେଇଥିବା ୱେବସାଇଟ୍ ଛାତ୍ରଛାତ୍ରୀମାନେ ojee.nic.inରେ ସେମାନେ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ପ୍ରକୃତିଙ୍କୁ ଘଣ୍ଟାଏ ଜେରା କଲା ପୋଲିସ, ପଚାରିଲା ପ୍ରଶ୍ନ ପରେ ପ୍ରଶ୍ନ। ପ୍ରକୃତିଙ୍କ ଘରେ ପୋଲିସ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଘରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ବୟାନ ରେକର୍ଡ କରିଛି। ଘଣ୍ଟାଏ ଧରି ପ୍ରକୃତିଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ଭୁବନେଶ୍ୱର ସ୍ଥିତ ବାସଭବନରେ ଅଭିଭାବକଙ୍କ ଉପସ୍ଥିତିରେ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି ପୋଲିସ। ଦୁଇଟି ଅଭିଯୋଗର ତଦନ୍ତ କରୁଛି ପୋଲିସ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବାବୁସାନ ପତ୍ନୀ ତୃପ୍ତି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଖବର, ଗୁଜୁରାଟରେ ବିଷାକ୍ତ ମଦ ସଂଖ୍ୟା 31କୁ ବୃଦ୍ଧି, ହସ୍ପିଟାଲରେ 56 ଚିକିତ୍ସିତ। ପୋଲିସ କହିଲା ରାସାୟନିକ ମିଶ୍ରଣ ପାଲଟିଗଲା ବିଷ। ଗୁଜୁରାଟରେ ଅନେକ ବର୍ଷରୁ ମଦ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାରି ଭିତରେ ରାଜ୍ୟରେ ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଥିବା ବେଳେ ହସ୍ପିଟାଲରେ ଏବେ ବି 56 ଜଣ ଚିକିତ୍ସିତ ହେଉଛନ୍ତି। ଗୁଜୁରାଟର ବୋଟାଦ ଜିଲ୍ଲାର ବେଟାଲେଗରରେ ବିଷାକ୍ତ ମଦ ପିଇବା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଇଛି ମଙ୍କିପକ୍ସ ମାମଲା। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀ ପରିସ୍ଥିତି ଘୋଷଣା କରିଛି। କେରଳ ପରେ ଏବେ ରାଜଧାନୀ ଦିଲ୍ଲୀ ଏବଂ ତେଲେଙ୍ଗାନାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ପରେ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏହା ଚିନ୍ତା ବଢ଼ାଇଛି। ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶାବଳୀରେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫିକ୍ସଡ ଡିପୋଜିଟରେ ସୁଧ ହାରରେ ବୃଦ୍ଧି କରିଛି। ନୂଆ ପରିବର୍ତ୍ତନ ପରେ ଏବେ ଏକ ବର୍ଷ ପାଇଁ ଏଫ୍ଡି କରାଇଲେ ଆପଣଙ୍କୁ 5.60% ବାର୍ଷିକ ସୁଧ ମିଳିବ।
ନୂଆ ସୁଧ ହାର 26 ଜୁଲାଇରୁ ଲାଗୁ ହୋଇସାରିଛି। ବ୍ୟାଙ୍କ ର୍ୟାଙ୍କିଂ ଡିପୋଜିଟ୍ ଆରଡିରେ ମିଳୁଥିବା ସୁଧରେ ମଧ୍ୟ ବୃଦ୍ଧି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ। କ'ଣ ସବୁ ବଦଳିବାକୁ ଯାଉଛି ଜାଣି ରଖନ୍ତୁ। ନମ୍ବର 1ରେ ଅଗଷ୍ଟ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ରେ ଟଙ୍କା ଦେବାର ନିୟମରେ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ପାଳନ କରିବାକୁ ଯାଇ bank of Baroda cheque payment ନିୟମରେ ପରିବର୍ତ୍ତନ କରିବ। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ସୂଚିତ କରାଯାଇଛି ଯେ ଆସନ୍ତା 1 ତାରିଖରୁ 5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କାର ଚେକ୍ ଦେବାବେଳେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହା ହେବା ଦ୍ୱାରା ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କୁ ଚେକ୍ ସହିତ ଜଡ଼ିତ ତଥ୍ୟ SMS, net banking କିମ୍ବା ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କକୁ ତଥ୍ୟ ଦେବା ପାଇଁ ହେବ। ସେହିପରି ନମ୍ବର 2ରେ ଯାହାକି ପ୍ରତ୍ୟେକ ମାସରେ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ତେବେ 1 ତାରିଖରୁ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମ ନିୟନ୍ତ୍ରଣ କରିବେ। ଗତ ଥର ଭଳି ଚଳିତ ମାସରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିପାରେ ବୋଲି ସୂଚନା ଆସୁଅଛି। ସେହିପରି ନମ୍ବର 3ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇକୁ ରୋକିବା ପାଇଁ 2020 ମସିହାରେ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଶୁଭାରମ୍ଭ କରିଥିଲେ। ତେବେ ଏହି ସିଷ୍ଟମ ଜରିଆରେ ଚେକ୍ ମାଧ୍ୟମରେ 50,000ରୁ ଅଧିକ ଟଙ୍କାର ନେଣଦେଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଜରୁରୀ ହୋଇଥାଏ। ଏହି ସିଷ୍ଟମ ଅନୁସାରେ SMS, ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ATM ଜରିଆରେ ଚେକ୍ ଜାରି କରିଥିବା ବ୍ୟକ୍ତିଙ୍କୁ ଚେକ୍ ସହିତ ଜଡ଼ିତ ତଥ୍ୟ ବ୍ୟାଙ୍କକୁ ଦେବା ପାଇଁ ହେବ। ସେହିପରି ଅଗଷ୍ଟ ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରଖିବାର ସୂଚନା ଜାରି କରିଛି। ତେବେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ରାକ୍ଷାବନ୍ଧନ, ସେହିପରି ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ପୂଜା ଭଳି ଅନେକ ପୂଜା ପର୍ବ ପାଇଁ ଅଗଷ୍ଟ ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ 1200 ଟଙ୍କା। ଯୋଗୀ ଆଦିତ୍ୟନାଥ ସରକାର ନିଜ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମଟି ହେଲା, ବେସିକ୍ ଶିକ୍ଷା ବିଭାଗରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମିଳୁଥିବା ଅର୍ଥକୁ 1100 ଟଙ୍କାରୁ ବଢ଼ି 1200 ଟଙ୍କା କରିଦିଆଯାଇଛି। ଏହି ଟଙ୍କା ପିଲାଙ୍କ ସ୍କୁଲ ଡ୍ରେସ୍ ପାଇଁ ଦିଆଯାଇଥାଏ। ଏହାର ଲାଭ 1.9 କୋଟି ପିଲାଙ୍କୁ ମିଳିବ ଏଣିକି। ପରବର୍ତ୍ତୀ ଖବର, ଶୀଘ୍ର ଆସିବ 5G। 4,30,000 କୋଟି ଟଙ୍କାରେ ସେକମ୍ ନିଲାମ, ଦୌଡ଼ରେ ସବୁଠୁ ଆଗରେ ରିଲାଏନ୍ସ ଜିଓ। ଦେଶର ଟେଲିକମ୍ କ୍ଷେତ୍ରରେ ଆସୁଛି ବଡ଼ ବିକଳ୍ପ। ଅନଲାଇନରେ ନିଲାମ ହେଉଛି 5G ସେକମ୍। 4,30,000 କୋଟି ଟଙ୍କା ସେକମ୍ ନିଲାମ କରାଯାଇଛି। ଅମ୍ବାନୀ ଓ ଆଦାନୀ ସମେତ ଦେଶର ଚାରୋଟି ବଡ଼ ଗ୍ରୁପ ନିଲାମରେ ଆଗରେ ରହିଛନ୍ତି। ସକାଳ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନିଲାମ। ମୋଟ 72 ଗିଗାହାର୍ଜ ସେକମ୍ ନିଲାମ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୁଣି ପ୍ରଶ୍ନପତ୍ର ବିଭ୍ରାଟ। 50 ମାର୍କ ବଦଳରେ ଆସିଲା 80 ମାର୍କର ପ୍ରଶ୍ନପତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ 13 ଦିନ ବିତିଲାଣି, ହେଲେ ଦୋଷୀ ଧରାପଡ଼ିନାହାନ୍ତି। ପୋଲିସ ତା ବାଟରେ କାର୍ଯ୍ୟ କରି ପଚରାଉଚରା ଜାରି ରଖିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜେ ବସାଇଥିବା କମିଟିର ତଦନ୍ତ ରିପୋର୍ଟରେ କ'ଣ ଆସିଲା ସାମ୍ନାକୁ ଆଣୁନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶୀଘ୍ର ଆସିବ 5G। 4,30,000 କୋଟି ଟଙ୍କାରେ ସେକମ୍ ନିଲାମ, ଦୌଡ଼ରେ ସବୁଠୁ ଆଗରେ ରିଲାଏନ୍ସ ଜିଓ। ଦେଶର ଟେଲିକମ୍ କ୍ଷେତ୍ରରେ ଆସୁଛି ବଡ଼ ବିକଳ୍ପ। ଅନଲାଇନରେ ନିଲାମ ହେଉଛି 5G ସେକମ୍। 4,30,000 କୋଟି ଟଙ୍କା ସେକମ୍ ନିଲାମ କରାଯାଇଛି। ଅମ୍ବାନୀ ଓ ଆଦାନୀ ସମେତ ଦେଶର ଚାରୋଟି ବଡ଼ ଗ୍ରୁପ ନିଲାମରେ ଆଗରେ ରହିଛନ୍ତି। ସକାଳ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନିଲାମ। ମୋଟ 72 ଗିଗାହାର୍ଜ ସେକମ୍ ନିଲାମ କରାଯାଇଛି। ପରବର୍ତ୍ତୀ ଖବର, ସୋନିଆଙ୍କୁ ଇଡି ପଚରାଉଚରା ନେଇ ଦିଲ୍ଲୀରେ କଂଗ୍ରେସର ଜୋରଦାର ପ୍ରଦର୍ଶନ। ପୋଲିସ ହେଫାଜତରେ ରାହୁଲଙ୍କ ସମେତ ଅନେକ ନେତା। ନ୍ୟାସନାଲ ହେରାଲ୍ଡ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ କାଲି ଇଡିରେ ହାଜର ହୋଇଥିଲେ କଂଗ୍ରେସର କାର୍ଯ୍ୟକାରୀ ଅଧିକାରୀ ସୋନିଆ ଗାନ୍ଧୀ। ତେବେ ସୋନିଆଙ୍କୁ ଇଡି ହାଜରକୁ ବିରୋଧ କରି ଦିଲ୍ଲୀରେ ରାହୁଲଙ୍କ ସମେତ କଂଗ୍ରେସ ନେତାମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିଲାଗି କଂଗ୍ରେସ ସାଂସଦମାନେ ସଂସଦ ବାହାରୁ ଏକ ପଦଯାତ୍ରାରେ ବାହାରି ରାଷ୍ଟ୍ରପତି ଭବନ ଆଗକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବିଜୟ ଚକ୍ରରେ ଅଟକାଇଥିଲା। ପରେ ସମସ୍ତଙ୍କୁ ହାଜତକୁ ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରୁ ବିଦାୟ ନେବ ଚାଇନିଜ ସ୍ମାର୍ଟଫୋନ୍ କମ୍ପାନୀ ହୋନର। ଚୀନର ଟେଲିକମ୍ କମ୍ପାନୀ ହୋନର ପୂର୍ବତନ ସ୍ମାର୍ଟଫୋନ୍ ବ୍ରାଣ୍ଡ ହୋନର ଭାରତରୁ ବିଦାୟ ନେବ।
ଏ ସମ୍ପର୍କରେ ଚୀନ ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରୁ ଗାୟବ ହୋଇଯାଉଛି ପରୀକ୍ଷା ଖାତା। ଅନେକ ସମୟରେ ସରକାରୀ ଅଫିସ କିଛି ଅଧିକାରୀଙ୍କ ଖାମଖିଆଲି ପାଇଁ ଶହ ଶହ ଛାତ୍ରଛାତ୍ରୀଙ୍କର ଜୀବନ ଅନ୍ଧକାର ମଧ୍ୟମକୁ ଚାଲିଯାଇଥାଏ। ତେବେ ନିକଟରେ ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁର ଏକ ଜିଲ୍ଲାରେ। ତେବେ 200 ଛାତ୍ରଛାତ୍ରୀଙ୍କର ପରୀକ୍ଷା ଖାତା ପୋଷ୍ଟ ଅଫିସରୁ କୁଆଡ଼େ ଗାୟବ ହୋଇଯାଇଛି। ପିଲାମାନଙ୍କର ପରୀକ୍ଷା ସରିବା ପରେ ଏସବୁ କପି କାନପୁର ୟୁନିଭର୍ସିଟିକୁ ପଠାଯାଇଥିଲା, ଏବେ ଗାୟବ ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରବନ୍ଧନ ନିର୍ଦ୍ଦେଶାଳୟ ଇଡି ଦିଲ୍ଲୀ ହାଇକୋର୍ଟରେ ଆଫିଡେଭିଟ୍ ଦାଖଲ କରି ଖୁଲାସା କରିଛି, ଭିଭୋ ମୋବାଇଲ କମ୍ପାନୀ ବିରୁଦ୍ଧରେ ଚାଲୁଥିବା ଯାଞ୍ଚ ବେଳେ ଏକ ଆର୍ଥିକ ଅପରାଧ ସହିତ ଜଡ଼ିତ ନୁହେଁ। ଏହି କମ୍ପାନୀ ମନି ଲଣ୍ଡରିଂ ମାଧ୍ୟମରେ ଦେଶର ଆର୍ଥିକ ଢାଞ୍ଚାକୁ ଅସ୍ଥିର କରାଇବାକୁ ଚେଷ୍ଟା କରୁଛି ବୋଲି ଇଡି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଅମରନାଥ ଗୁମ୍ଫା ନିକଟରେ ପୁଣି ପ୍ରବଳ ବର୍ଷା ଚିନ୍ତା ବଢ଼ାଇଛି। ଏହି କାରଣରୁ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ତଳେ ବାଦଲ ଫଟା ବର୍ଷା ଯୋଗୁଁ ଅନେକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ତେବେ ଏଥର ଯାତ୍ରା 30 ଜୁନ ଆରମ୍ଭ ହୋଇଥିଲା, ଯାହାକି 11 ଅଗଷ୍ଟରେ ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। 12ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହି ଟଙ୍କା ପାଇବା ପାଇଁ ସମସ୍ତ ଚାଷୀଙ୍କୁ eKYC complete କରିବା ପାଇଁ ପଡ଼ିବ। ଯେଉଁ ଚାଷୀ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଏହି ମାସ 31 ତାରିଖ ମଧ୍ୟରେ କମ୍ପ୍ଲିଟ୍ କଲେ ହିଁ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ପାଇପାରିବେ, ନଚେତ ଆଗକୁ ଆଉ ଟଙ୍କା ମିଳିବ ନାହିଁ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,630 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,910 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900, 51,160 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲୋକସଭା ପରେ ରାଜ୍ୟସଭା ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ପାଇଁ 19 ଜଣ ରାଜ୍ୟସଭା ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଦରଦାମ ବୃଦ୍ଧି, ଜିଏସଟି ଓ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନେଇ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ସହ ହୋହଲ୍ଲା କରିଥିଲେ। ଫଳରେ ସାଂସଦଙ୍କୁ ସପ୍ତାହ ପାଇଁ ସଂସଦରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଇଛି ମଙ୍କିପକ୍ସ ମାମଲା। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀ ପରିସ୍ଥିତି ଘୋଷଣା କରିଛି। କେରଳ ପରେ ଏବେ ରାଜଧାନୀ ଦିଲ୍ଲୀ ଏବଂ ତେଲେଙ୍ଗାନାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ପରେ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏହା ଚିନ୍ତା ବଢ଼ାଇଛି। ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶାବଳୀରେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 12 ଲକ୍ଷ ପରିବାର କଚ୍ଚା ଘରେ ରହୁଛନ୍ତି। ବିରୋଧୀଙ୍କ ବିରୋଧ ହେତୁ ଗୃହକାର୍ଯ୍ୟ ବାରମ୍ବାର ମୁଲତବୀ ହେଉଥିବା ମଧ୍ୟରେ ବିଜେପି ବିଧାୟକ ନାଉରୀ ନାୟକ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଲିଖିତ ଆକାରରେ ଏହାର ଉତ୍ତର ଦେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଛନ୍ତି ଯେ ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଥିବା ବେଳେ 21,239 ଭୂମିହୀନ ପରିବାର ରହିଛନ୍ତି। ଏହା ସହିତ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ନିର୍ମାଣ କାର୍ଯ୍ୟ ଶେଷ କରିଥିବା 23,82,884 ହିତାଧିକାରୀଙ୍କୁ ଗୃହ ମରାମତି ପାଇଁ ସହାୟତା ମିଳିଛି। ଏହି ଯୋଜନା ପାଇଁ ରାଜ୍ୟ କୋଷରୁ 714 କୋଟି 86 ଲକ୍ଷ 52 ହଜାର ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।